ସମସ୍ତଙ୍କୁ ମୋର ଆଉ ଗୋଟେ ଗାଁର ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ, ଯେଉଁଠିକି ଆମେ ପଣସ ଆଣିବା ପାଇଁ ଯାଉଛୁ। ଇଏ
ଦେଖନ୍ତୁ, ଏଇଟା ଖାଇବାର।
ଏଇଟା ହେଉଛି ଗୋଟେ ଫଳ, ଯେଉଁଟାକି ଖାଇଲେ ବହୁତ ଟେଷ୍ଟ ହେବ। ମାତ୍ର ଆର ନାଁ କ'ଣ ମୋତେ ଜଣା ନାହିଁ। ଗୋଟେ ଇଣ୍ଟରେଷ୍ଟିଂ ଫଳଟା। ତାର ଗଛ ହେଉଛି।
ଦେଖନ୍ତୁ, ଏ ଉପର ପଟେ କେମିତି ଅଛି।
ତାପରେ ଆମେ ବାହାରି ପଡ଼ିଲୁ, ମୋ ଭାଇ, ମୋ ଭଉଣୀ ସମସ୍ତେ। ଆମେ ବର୍ତ୍ତମାନ ଯାଉଛୁ, ମାନେ ଅନ୍ୟ ସାହିକୁ ଯାଇକି ପଣସ ଆଣିବୁ, ସମସ୍ତଙ୍କ ସହିତ ମିଶିକି ଖାଇବୁ। ତ ବାହାରି ପଡ଼ିଲୁ ପଣସ ଆଣିବା ପାଇଁ।
ହାଇ କରିବି। ହାଇ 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 କରେ। ହାଇ।
ସେ ଫଳ କାହିଁ ଦେଖା।
ମଞ୍ଜି ଅଛି।
ମଞ୍ଜି ଅଛି, ସେଇଟା ଫୋପାଡ଼ିକି ଖାଲି ତାର ଫଳଟା ଖାଇବେ। ତ ଆମେ ବର୍ତ୍ତମାନ ଯାଉଛୁ।
ସେ ସାହି ଯାକରେ ବେଶୀ ନେଟ୍।
ମଣି ଦେଖେ, ମୋ ସମାନ ମୁହଁ ଦେଖାଯାଉଛି ନା ନାଇଁ? ନାଇଁ। ଏଇଟା ହେଉଛି ହଳଦୀ। ଏଠି ଆମ ବଡ଼ ପାଇଁ ହଳଦୀ ପକେଇଛନ୍ତି, ଏଇଟା ଗୁଡ଼େଇଛନ୍ତି।
ମମି କହିଲେ ବଡ଼ ମମି।
ବର୍ତ୍ତମାନ ଆମେ ଏ ବିଲକୁ ପହଞ୍ଚିଲୁ। ଏ ବିଲ ଏମିତି ରାସ୍ତା ଦେଇକି ଆମେ ଯିବୁ, ଯେଉଁଟାକି ବିଲର ହୁଡ଼ା ଯାକ। ତାପରେ ଆମେ ଯାଉଛୁ, ବର୍ତ୍ତମାନ ପହଞ୍ଚିନୁ। ଚାଲ ଶୀଘ୍ର।
ହାଏ।
ମୋତେ ଭିଡ଼ିଓ କର। ହଁ, ମୁଁ କାଖେଇବି। ବନ୍ଦ କର। ମୋତେ ଢୁଣ୍ଡୁ କର।
ହାଏ, ଦେଖନ୍ତୁ। ଦେଖନ୍ତୁ, ଆମେ ଖେତେ ଗଲୁ।
ମତେ ପକେଇବୁ କହିଲେ ଆଉ।
ମୁଁ କଣ ପକାଉଛି?
ବାପା।
ଏଠି। ମୁଁ ଏଠି ପାରିବି ନାହିଁ।
କ'ଣ ପାଇଁ ଆଇଲୁ ନହେଲେ? ଇଏ କହୁଛି ପାରିବି ନାହିଁ କହିକି।
ଦେ, ମୁଁ ଧରିବି।
ହେଲା।
ଆମେ ପହଞ୍ଚି ଗଲୁ। ହାଏ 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 ହାଏ। ଆମେ ପହଞ୍ଚି ଗଲୁ। ହାଏ।
ତମେ ବି ଭଲ ଅଛ, ମୁଁ ବି ଭଲ ଅଛି।
ଆମେ ପହଞ୍ଚିଲୁ ଏବେ। ରାତି ରାତି ହେଲି, ସକାଳ ହେଲା ଏବେ। ସେ ପାଇଁ ଆମେ ଯାଉଛୁ ଏବେ ପଲ ଛାଡ଼ିବାକୁ। ଏମିତି କୁଆଡ଼େ ନେବ? ଆମେ ରାସ୍ତାକୁ ଖେଟେଇ ଗଲୁଣି।
ଖେଟେଇ ଗଲୁ, ଖେଟେଇ ଗଲୁ। ଆଉ ଟିକେ ଅଛି।
ଆଉ ଟିକେ ଅଛି।
ସେ ସାଇଡକୁ
ବଡ଼ ସାଇଡ୍ ପହଞ୍ଚିବା ପାଇଁ କିଛି ଅଛି। ଆମେ ଏବେ ମୁଁ ଯାଇବାକୁ ଧରିଯିବି। ହବ କହି ଦେଖିବି।
ଏ ଆମ ବାବୁ ଧାଇଁ ଗଲା।
ଟିକେ ମୁଁ ଧରିବି। ହାଏ, ଅଛି। ଆମେ ଖେଟେଇ ଗଲୁନି।
ଆଉ ଟିକେ ଅଛି ବଡ଼ ସାହି ପହଞ୍ଚିବା ପାଇଁ। ଗଲୁ ତାର ଆମେ ଘର।
ବର୍ତ୍ତମାନ ଆମେ ଫାଇନାଲି ପଣସ ନେଇକି ଘରକୁ ଯାଉଛୁ। ଏଇଟା ଯୋଉଟା ଭୁଇଁଛି ଆଉ ଏମାନେ।
ହାଏ, ଆମେ ପଣସ ନେଇ ଘରକୁ ଯାଉଛୁ।
ହାଏ, ଆମେ ପଣସ ନେଇ ଘରକୁ ଯାଉଛୁ ଏବେ।
ଦେଖନ୍ତୁ, ମୋର କେତେ ସାନଟା। ହାଏ।
ଦେଖନ୍ତୁ, ଆମ ଦିଦି ବେଶୀ ବଡ଼ଟା ଧରିଛନ୍ତି, ତାପରେ ପରେ ମଝିଆ ଦିଦି, ତାପରେ ମୁଁ, ତାପରେ ମୋର ସାନ ଛୋଟଟା।
ମୋର ଛୋଟ ଭାଇ ଏବେ ନାହିଁ।
ସେ ତାକୁ ଆମେ ବାଇକ୍ରେ ପଠେଇଲୁ, ସେ ଚାଲି ପାରବନି। ସେଥିପାଇଁ ଆମେ ଏବେ ଚାରି ଜଣ ଏକା ଯାଉଛୁ। ସମସ୍ତେ ଗୋଟେ ଗୋଟେ ଭୁଇଁଛୁ। ତାପରେ ଘରକୁ ଯାଇକି ସମସ୍ତେ ମିଶିକି ଖାଇବୁ। ଆଉ ବହୁତ ହାଲିଆ ବି ଲାଗୁଛି, ଏତେ ଦୂର ଆସିକି ପଣସ ନେଇକି ଯାଉଛୁ।
ଆମେ ପଣସ, ଆମେ ସାହି ଲୋକ ପଣସ ଦେଇ ଯାଉଛୁ। ନମସ୍କାର ସମସ୍ତଙ୍କୁ। ଆମେ ଘରକୁ ପହଞ୍ଚେଇବା ପାଇଁ 2 ଘଣ୍ଟା ଲାଗିବ। ଆମେ ଏବେ, ହାଏ, ମୋ ଭାଇ ତ ନାହିଁ। ଆମେ ଘରକୁ ପହଞ୍ଚେଇବା ପାଇଁ 2 ଘଣ୍ଟା ଲାଗିବ।